To this video, friends. ଆଜି ଆମେ ଏହି ଭିଡ଼ିଓରେ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ ପଢ଼ିବା। ଫାଷ୍ଟ ଆମେ କିଛି ଏଇ ଚାପ୍ଟରର ବେସିକ୍ ଜାଣିବା, ତାପରେ ଆମେ କ୍ୱେଶ୍ଚନ୍ ଆନ୍ସର୍ ସଲ୍ଭ କରିବା। ତ ଚାଲନ୍ତୁ ଜାଣିବା କ'ଣ ନା ଗୋଟିଏ ଅଜ୍ଞାତ ରାଶି ଏକ୍ସରେ ସରଳ ସମୀକରଣର ସାଧାରଣ ରୂପ ହେଉଛି a x plus b equal 0। A x plus b equal 0 ମାନେ କ'ଣ ନା ଆକୁ ଆମେ ଏକ୍ସ କେମିତି ବାହାର କରିବା? ଆର ସାଧାରଣ ରୂପ କ'ଣ ହେଉଛି ନା a x plus b equal 0। ତ ଏକ୍ସ କ'ଣ ଆସିବ? ଚାଲନ୍ତୁ ସଲ୍ଭ କରିବା। ଏକ୍ସ କ'ଣ ଆସିବ ନା ବି ପ୍ଲସ୍ ଅଛି, ଏ ସାଇଡ଼୍କୁ ଆସିଲେ, ଇକ୍ୱାଲ୍ ସାଇଡ଼୍କୁ ଆସିଲେ କ'ଣ ହେବ ନା ମାଇନସ୍ ବି। ଏ ଏକ୍ସ ଗୁଣା ଅଛି, ଇକ୍ୱାଲ୍ ସାଇଡ଼୍କୁ ଆସିଲେ କ'ଣ ହେବ ନା ହରା ହେବ। ଏଇ ଟାଇପ୍ର ବେସିକ୍ ଆମେ ଜାଣିଛନ୍ତି। ଯଦି ବି ତୁମେମାନେ ଜାଣିନାହ ତ ଚ୍ୟାନେଲକୁ ଯାଇ ଭିଡ଼ିଓ ରହିଛି, ଦେଖ। ତ ଏକ୍ସ କ'ଣ ଆସିଲା? Minus b by a। Minus b by a କ'ଣ ନା ସମାଧାନ ହେଇଗଲା। ଏଠି ସେ ଦେଇଛି, କ'ଣ ଦେଇଛି ନା a x plus b equal 0। B କ'ଣ ନା ଧ୍ରୁବକ, ଏକ୍ସ କ'ଣ ନା ଅଜ୍ଞାତ ରାଶି, ଏ କ'ଣ ନା ଏକ୍ସର ସହଗ। ଏଠି କ'ଣ ଆସିଛି ନା ସମୀକରଣର ସମାଧାନ ମାଇନସ୍ ବି ବାଇ ଏ। ଏଠି ଯେଉଁ ଆମେ ବାହାର କଲେ ମାଇନସ୍ ବି ବାଇ ଏ। ଆଉ କ'ଣ ନା ଯେତେବେଳେ ଆମେ ସମୀକରଣକୁ ସମାଧାନ କରିବା, ସେତେବେଳେ ଆମକୁ ଦୁଇଟି ସମୀକରଣ ଦେଇଥାଏ। କ'ଣ କ'ଣ ଦେଇଥାଏ ନା ଗୋଟିଏ a one x plus b one y plus c one equal 0। ଆଉ ଗୋଟିଏ ସମୀକରଣ କ'ଣ ଥାଏ? ଆଉ ଗୋଟିଏ ସମୀକରଣ କ'ଣ ଥାଏ ନା a two x plus b two y plus c two equal 0। ମାନେ କ'ଣ ନା ଏ ଟୁ କ'ଣ, ଏ ୱାନ୍ କ'ଣ, ଏକ୍ସ କ'ଣ, ବି ଟୁ କ'ଣ, ବି ୱାନ୍ କ'ଣ, ଆମେ କେମିତି ଜାଣିବା? ତ ଚାଲନ୍ତୁ ଜାଣିବା। କେମିତି ଜାଣିବା ନା ସମୀକରଣ ୱାନ୍ କ'ଣ ଦେଇଛି ନା a one x plus b one y plus c one equal 0 ଦେଇଛି। ସେକେଣ୍ଡ ସମୀକରଣ ଆମକୁ କ'ଣ ଦେଇଥିବ ନା a two x plus b two y plus c two equal 0। ଦୁଇଟି equation, first equation, second equation, ସମୀକରଣ ଏକ, ସମୀକରଣ ଦୁଇ କେମିତି ଦେଇଥିବ ନା ଦେଇଛି କ'ଣ ନା two x plus three y plus four equal 0। ଏଠି ଏ ୱାନ୍ କିଏ ନା ଏକ୍ସ ପାଖରେ ଯିଏ ଅଛି, ଏକ୍ସ ପାଖରେ ଏ ୱାନ୍ ଅଛି ନା, ଏକ୍ସ ପାଖରେ ଏଠି କ'ଣ ଅଛି ନା ଟୁ। ଟୁ କ'ଣ ନା ଏ ୱାନ୍। ବି ୱାନ୍ କିଏ ନା ଥ୍ରୀ ହେଉଛି ୱାଇ ପାଖରେ ଅଛି ବି ୱାନ୍। ସି ୱାନ୍ ଜାଗାରେ କ'ଣ ଅଛି ନା ଚାରି, ସି ୱାନ୍ ଚାରି। ସେମିତି ଇକ୍ୱେସନ୍ ଆଉ ଗୋଟିଏ ଦେଇଥିବ, ଆଉ ଗୋଟିଏ ସମୀକରଣ ଦେଇଥିବ, for example three x plus four y plus 10, ଯାହା ବି ଦେଉ। ଏଠି ଏକ୍ସ ପାଖରେ କ'ଣ ଅଛି ନା ଥ୍ରୀ ଅଛି। ଥ୍ରୀ କ'ଣ ନା ଏ ଟୁ। ଏଠି ଫୋର୍ ଅଛି, ଫୋର୍ କ'ଣ ନା ବି ଟୁ। ସି ଟୁ ଜାଗାରେ କ'ଣ ଅଛି ନା 10। ସି ଟୁ କ'ଣ ନା 10। ଫାଷ୍ଟ ଆମେ ସମାଧାନ କଲାବେଳେ ଏ ୱାନ୍ କିଏ ଲେଖିବା। ଏ ୱାନ୍ କିଏ ନା ଦୁଇ, ବି ୱାନ୍ କିଏ ନା ତିନି, ସି ୱାନ୍ କିଏ ନା ଚାରି। ଏଠି ସେମିତି ଲେଖିବା ଇକ୍ୱେସନ୍ ସେକେଣ୍ଡ ଏଇ ତଳକୁ। ଏ ଟୁ କିଏ ନା ତିନି, ଏକ୍ସ ପାଖରେ ଅଛି। ବି ଟୁ କିଏ ନା ୱାଇ ପାଖରେ ଯିଏ ଅଛି, ୱାଇ ପାଖରେ ବି ଟୁ ଅଛି, ୱାଇ ପାଖରେ କ'ଣ ଅଛି ନା ଫୋର୍ ଅଛି। ସି ଟୁ କିଏ ନା 10। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ a one, a two, b one, b two, c one, c two କେମିତି ବାହାର କରାଯାଏ। ତ ଚାଲନ୍ତୁ ନେକ୍ସଟ ଜାଣିବା ନା ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ଏଠି କ'ଣ ଦେଇଛି ଆମକୁ ନା ଏଠି କ'ଣ ନା ଦୁଇଟି ସରଳ ରେଖା। ଚିତ୍ର ୱାନ୍ରେ ଦେଇଛି କ'ଣ ନା ଏଲ୍ ୱାନ୍ ଏଲ୍ ଟୁ ସରଳ ରେଖା, ଦୁଇ ଜଣ ପରସ୍ପର କ'ଣ କରିଛନ୍ତି ନା ଛେଦ କରୁଛନ୍ତି। କେଉଁଠି ନା ଏଇ ପି ବିନ୍ଦୁରେ ଏଇଠି ଛେଦ କରୁଛନ୍ତି। ତ ଚିତ୍ର ଦୁଇରେ କ'ଣ ଦେଇଛି ନା ଏଲ୍ ୱାନ୍ ଏଲ୍ ଟୁ ସରଳ ରେଖା ଏକ ଓ ଅଭିନ୍ନ, ମାନେ କ'ଣ ଗୋଟିଏ ଉପରେ ଗୋଟିଏ ରହିଛି। କ'ଣ ମାନେ ଗୋଟିଏ ରହିଛି ନା, ଗୋଟିଏ ଲାଇନରେ ଦୁଇ ଜଣ ରହିଛନ୍ତି। ଚିତ୍ର ତିନିରେ କ'ଣ ଦେଇଛି ନା ଏଲ୍ ୱାନ୍ ଆଉ ଏଲ୍ ଟୁ କ'ଣ ନା ସମାନ୍ତର, ମାନେ କ'ଣ ଏଇ ଯେଉଁ ଏଲ୍ ୱାନ୍ ଆଉ ଏଲ୍ ଟୁର ଦୂରତା କ'ଣ ନା ସମାନ। ଏଠି ଯାହା ଦୂରତା ଆସିବ, ଏଠି ମଧ୍ୟ ଦୂରତା ଆସିବ। ତ ଏଇ ଚିତ୍ରରୁ ଆମେ କ'ଣ ଜାଣିଲେ ନା ଏଲ୍ ୱାନ୍ ଆଉ ଏଲ୍ ଟୁ ପରସ୍ପର ଛେଦି ଥିଲାବେଳେ କ'ଣ ହେବ ନା ଗୋଟିଏ କେବଳ ସମାଧାନ ସମ୍ଭବ ହେବ। ଯେତେବେଳେ ଗୋଟିଏ ଉପରେ ଗୋଟିଏ ରହିଛି, ସେତେବେଳେ କ'ଣ ହେବ ନା ସମାଧାନ ଆମେ ଯେଉଁ କରୁଛନ୍ତି ଦୁଇଟି ଇକ୍ୱେସନ୍, କ'ଣ ହେବ ନା ବହୁତ ସାରା ସମାଧାନ ରହିପାରିବ। ନେକ୍ସଟ ଆମେ ଦେଖିବା। ତାପରେ ଚିତ୍ର ତିନିରେ କ'ଣ ଦେଇଛି ନା ଯେତେବେଳେ ଏଲ୍ ୱାନ୍ ଆଉ ଏଲ୍ ଟୁ ସମାନ୍ତର ଥିବେ, ସେତେବେଳେ କୌଣସି ସମାଧାନ ରହିବ ନାହିଁ। ଏଠି ଛେଦ କରିଛନ୍ତି କି? ଏଲ୍ ୱାନ୍ ଆଉ ଏଲ୍ ଟୁ ପରସ୍ପରକୁ ଟଚ୍ କରୁଛନ୍ତି କି? କରୁନାହାନ୍ତି। ତ ଏଠି ସମ୍ଭବ ନୁହଁ। ଏଠି କ'ଣ ଦେଇଛି ନା ଲେଖଚିତ୍ର। ଲେଖଚିତ୍ର କ'ଣ ନା ଗ୍ରାଫ ଖାତାରେ ହେବ, ଗ୍ରାଫ କାଗଜରେ କରିବାକୁ ପଡ଼ିବ। କିନ୍ତୁ ଏଇ ଟାଇପ୍ର କ୍ୱେଶ୍ଚେନ୍ ଏକ୍ଜାମରେ ଯଦି ତୁମମାନେ ଲେଖଚିତ୍ର କେମିତି କରାଯାଏ ବୁଝିବାକୁ ଚାହୁଁଛ, ତ କମେଣ୍ଟରେ ଜଣାଇବ, ନେକ୍ସଟ ମୁଁ ବୁଝେଇଦେବି। ଏକ୍ଜାମରେ ଆସେନି। ମେନ୍ ହେଉଛି କ'ଣ ନା ଏଇ ଟେବୁଲ। ଏଇ ଟେବୁଲରେ କ'ଣ ଦେଇଛି ଦେଖ। ଯେତେବେଳେ a1 by a2 not equal b1 by b2 ହେବ, ସେତେବେଳେ କ'ଣ ନା L1 ଆଉ L2 ରେଖା ଦ୍ୱୟ ପରସ୍ପର ଛେଦି ହେବେ। ଛେଦି ମାନେ କ'ଣ? କେବଳ ଗୋଟିଏ ମାତ୍ର ସମାଧାନ ରହିବ। ସଙ୍ଗତ ଓ ସ୍ୱତନ୍ତ୍ର, ଅର୍ଥାତ୍ ଗୋଟିଏ ମାତ୍ର ସମାଧାନ ରହିବ। ଯେତେବେଳେ କ'ଣ ନା ପରସ୍ପର ଛେଦି ହେବେ, ସେତେବେଳେ କ'ଣ ଆସିବ ନା ଆମକୁ ଦୁଇଟି ଇକ୍ୱେସନ୍ ଦିଆଯାଇଥିବ ନା, ଆମେ ସେଇଥିରୁ ଜାଣିବା ଇଏ ପରସ୍ପର ଛେଦି ହେବେ କି ସେମାନେ ଗୋଟିଏ ରେଖାରେ ରହିବେ କି ସମାନ୍ତର ହେବେ। କେମିତି ନା ଯେତେବେଳେ ଆମକୁ ଦୁଇଟି ସମାଧାନ ଦେଇଥିବ। ଏଠି କ'ଣ ହେବ ନା A1, ଯେତେବେଳେ ଆମେ ଏଠି A1 ବାହାର କରୁଛନ୍ତି ନା, A1 A2, ଯେତେବେଳେ ସେ କହିଛି a1 by a2 equal b1 by b2 ହେବ, ସରି, not equal ହେବ। ଏଠି A1 କିଏ ନା ଇମ୍ପ୍ଲାଏ ଦେବା, A1 କିଏ 2 ବାଇ A2 କିଏ 3, not equal b1 କିଏ 3 ବାଇ b2 କିଏ 4, ସମାନ ହେଉଛନ୍ତି କି? ତ ଏଠି କ'ଣ ହେବ ନା ଏଠି କେବଳ ଗୋଟିଏ ମାତ୍ର ସମାଧାନ ରହିବ। ଆଉ କ'ଣ ନା ଏଇ ସମୀକରଣରେ କ'ଣ ରହିବ ନା L1 L2 ରେଖାଦ୍ୱୟ ପରସ୍ପର ଛେଦି ହେବେ। ଏଇ ଟାଇପ୍ର କ୍ୱେଶ୍ଚନ୍ ଦେଇଛି, ଫାଷ୍ଟ ଆମେ ଏଇଟା ବୁଝି ନେବା। ତାପରେ କ'ଣ ଦେଇଛି ନା ଯେତେବେଳେ a1 by a2 equal b1 by b2 equal c1 by c2 ହେବ, ସେତେବେଳେ କ'ଣ ହେବ ନା L1 ଆଉ L2 ଯେଉଁ ସରଳ ରେଖା ଦୁଇ ଜଣ ଏକ ଓ ଅଭିନ୍ନ, ମାନେ ଗୋଟିଏରେ ରହିବେ, ଗୋଟିଏ ସରଳ ରେଖାରେ ରହିବେ, ସେତେବେଳେ ସମାଧାନ କ'ଣ ହେବ ନା ସଙ୍ଗତ ଓ ନିର୍ଭରଶୀଳ, ମାନେ ସେଠି ଅସଂଖ୍ୟ ସମାଧାନ ସମ୍ଭବ। ତାପରେ ଦେଇଛି a1 by a2 equal b1 by b2 not equal c1 by c2 ହେଲେ ସେତେବେଳେ କ'ଣ ରହିବ ନା L1 ଆଉ L2 ସରଳ ରେଖା ଦ୍ୱୟ ସମାନ୍ତର ରହିବ। ସେଠି ସମାଧାନ କ'ଣ ରହିବ ନା ଅସଙ୍ଗତ, ମାନେ ସମ୍ଭବ ନୁହଁ, ଗୋଟିଏ ବି ସମାଧାନ ସମ୍ଭବ ନୁହଁ। ଆଶା କରୁଛି ତମେମାନେ ବୁଝିପାରିଥିବ। ତ ଚାଲନ୍ତୁ ନେକ୍ସଟ କରିବା। ଏଠି ଏକ୍ଜାମ୍ପଲ୍ ଦେଇଛି, ଏକ୍ଜାମ୍ପଲ୍ ବି ବୁଝିବା ଦରକାର। କ୍ୱେଶ୍ଚନରେ ମଧ୍ୟ ଏକ୍ଜାମ୍ପଲ୍ରୁ କ୍ୱେଶ୍ଚନ୍ ଆସିଥାଏ। ଏଇ ଏକ୍ଜାମ୍ପଲ୍ ଉଦାହରଣ କରିଲେ କ୍ୱେଶ୍ଚନ୍ ଆନ୍ସର୍ ସହଜରେ ବୁଝିପାରିବା। ତ ଚାଲନ୍ତୁ କରିବା। କ'ଣ ଦେଇଛି ନା କେ ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 equal 0 ହେବ, ମାନେ ପ୍ରଥମ ସମୀକରଣ ଦେଲା। 2x plus 2y plus 2 equal 0 ହେବ, ଦ୍ୱିତୀୟ ସମୀକରଣ ଦେଲା। ଏଠି କ'ଣ ଦେଇଛି ନା ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ସମାଧାନ ସମ୍ଭବ ମାନେ କ'ଣ? ତାର ଫର୍ମୁଲା କ'ଣ ଆସିବ ନା A1। ଏଠି ଆମେ ଜାଣିଲେ କ'ଣ, ଯେତେବେଳେ ଆମର କ'ଣ ହେବ, ଅନନ୍ୟ ସମାଧାନ ଆସିବ, ଅନନ୍ୟ ସମାଧାନ ଆସିବ, ସେତେବେଳେ କ'ଣ ହେବ ନା a1 by a2 not equal b1 by b2 ହେବ। ତ ଚାଲନ୍ତୁ କରିବା। ଏଇ ସାରଣୀ ଭଲ ଭାବରେ ଶିଖି ନେବ। କ'ଣ କରିବା ନା ଫାଷ୍ଟ ସେ କ'ଣ କହିଛି? ଅନନ୍ୟ ସମାଧାନ ରହିବ, କେ ର ମୂଲ୍ୟ ବାହାର କରିବାକୁ କହିଛି। ଅନନ୍ୟ ସମାଧାନରେ ଫର୍ମୁଲା କ'ଣ ଆସିବ ନା a1 by a2 not equal b1 by b2। ଚାଲନ୍ତୁ ପକେଇବା। A1 କିଏ ନା ଏଠି A1 A2 ଲେଖି ନେବା, ଇଜି ରହିବ। A1 କିଏ ନା 4, B1 କିଏ ନା କେ, C1, ଏଠି ସି ତ ଦରକାର ନାହିଁ, ତ ଲେଖିବା କିଛି ଦରକାର ନାହିଁ। ଇକ୍ୱେସନ୍ ସେକେଣ୍ଡରେ ଲେଖିନେବା। A2 କିଏ ନା 2, B2 କିଏ ନା 2। ତ ଚାଲନ୍ତୁ ଏବେ କରିବା। A1 କିଏ ନା 4 ବାଇ B2 କିଏ, A2 କିଏ ନା 2, not equal B1 କେତେ ନା କେ, B2 କେତେ ନା 2। 2k not equal 4 ଦୁନେ 8, କଣୁଆ କଣୁଆ ଗୁଣିବା, ଇକ୍ୱାଲ୍ କେ କ'ଣ ହେବ? K not equal 8 by 2 ସହ କେ ଗୁଣା ହେଇକି ଅଛି, ଏ ସାଇଡ଼କୁ ଆସିଲେ ହରା ହେଇଯିବ, କାଟିନେଲେ କ'ଣ ହେବ? 2 ଚଉ 8, କେ not equal 4। ତ ଲେଖିବା ଅତଏବ କେ ଇକ୍ୱାଲ୍ 4। 4କୁ ଛାଡ଼ି ଅନ୍ୟ ସମସ୍ତ ମାନ ପାଇଁ ଏଇ ଯେଉଁ ସମୀକରଣଟି ଅନନ୍ୟ ସମାଧାନ ରହିବ। ଭିନ୍ନ ଅନ୍ୟ ସମସ୍ତ, 4କୁ ଛାଡ଼ି ଅନ୍ୟ ସମସ୍ତ ମାନ ପାଇଁ, ଅନ୍ୟ ସମସ୍ତ ମାନ ପାଇଁ ଦତ୍ତ ସମୀକରଣ, ଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ, ସମାଧାନ ସମ୍ଭବ। କେ ର କେଉଁ ମୂଲ୍ୟ ପାଇଁ kx plus 3y minus k minus 3 equal 0 ହେବ ଓ 12x Plus k y minus equal 0 ହେବ। ସହ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନର ଫର୍ମୁଲା କ'ଣ ନା a one by a two equal b one by b two equal c one by c two। ତ ଚାଲନ୍ତୁ କରିବା। ସେଠି କ'ଣ କରିବା ନା କେ ର ମୂଲ୍ୟ ବାହାର କରିବା। ଅସଂଖ୍ୟ ସମାଧାନର ଫର୍ମୁଲା କ'ଣ ଆମେ ଜାଣିଛନ୍ତି। ଫାଷ୍ଟ ଏ ୱାନ୍ ଲେଖିନେବା। ଏ ୱାନ୍ କେ, ବି ଟୁ କିଏ ନା 3, ସି ଟୁ କିଏ ନା ମାଇନସ୍ କେ ମାଇନସ୍ 3। ଏଇ ସମୀକରଣ ଏ ଟୁ କିଏ ନା 12, ବି ଟୁ କିଏ ନା କେ, ସି ଟୁ କିଏ ନା ମାଇନସ୍ କେ। ଚାଲନ୍ତୁ କରିବା। ଅସଂଖ୍ୟ ସମାଧାନର ଫର୍ମୁଲା କ'ଣ ନା a one by a two equal b one by b two equal c one by c two। First ସେ ବକ୍ସକୁ ଭଲ ଭାବରେ ଶିଖିବ। ବକ୍ସ ଯେଉଁ ଦେଇଥିଲା ସେଇଟା ଶିଖିଲେ ତମେମାନେ ଏସବୁ ବୁଝିପାରିବ ଆଉ ସହଜରେ କରିପାରିବ। ତ ଚାଲନ୍ତୁ ଲେଖିବା। ଏ ୱାନ୍ କିଏ ନା କେ, ଏ ଟୁ କିଏ ନା 12, 12 ଇକ୍ୱାଲ୍ ବି ୱାନ୍ କିଏ, ସରି, ବି ୱାନ୍ କିଏ ନା 3, ବି ଟୁ କିଏ ନା କେ, ଇକ୍ୱାଲ୍ ସି ୱାନ୍ କିଏ, ସି ୱାନ୍ କିଏ minus k minus 3, c two କିଏ ନା ମାଇନସ୍ କେ। ମାଇନସ୍ ମାଇନସ୍ କଟିଗଲେ ଚଳିବ। ତାପରେ ଏଠି ଆମେ କ'ଣ କରିବା ନା ଏଇ ଦୁଇଟିକୁ ନେଇ କରିନେବା। ଏଇ ଦୁଇଟିକୁ କଲେ କେର ମୂଲ୍ୟ ବାହାରିଯିବ ନା। ତ ଚାଲନ୍ତୁ କରିବା। K by 12 equal 3 by k। କ'ଣ କରିବା ନା କଣୁଆ କଣୁଆ ଗୁଣାଯିବ। କେରେ କେ ଗୁଣିଲେ କେ ସ୍କୋୟାର, 12ରେ 3 ଗୁଣିଲେ 12 ତିରି 36। କେ ସ୍କୋୟାର ଅଛି, ଏ ସାଇଡ଼କୁ ଆସିଲେ କ'ଣ ହେଇଯିବ ନା 36ର ରୋଟ୍ ଓଭର। ରୋଟ୍ ଓଭର ବି ଶିଖାଯାଇଛି, ବର୍ଗମୂଳ କେମିତି ନିର୍ଣ୍ଣୟ କରାଯାଏ ଶିଖାଯାଇଛି। ତମେମାନେ ସେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଦେଖିପାରିବ। ତା ସହିତ ଚ୍ୟାନେଲକୁ ଯାଇ ମଧ୍ୟ ମ୍ୟାଥର ବେସିକ୍ ଭିଡ଼ିଓ ଦେଖିପାରିବ। ଆଉ ତମମାନଙ୍କର ମ୍ୟାଥର ଯେଉଁ ଟପିକ୍ ଉପରେ ଡାଉଟ୍ ରହିଛି, କମେଣ୍ଟରେ ମଧ୍ୟ ଜଣାଇପାରିବ। ତ କେ ଆସିଲା କେତେ ନା 6, ପ୍ଲସ୍ ମାଇନସ୍ 6। କେର ମାନ ଆସିଗଲା ନା? ତ ଏଇଠି ଆମ ଆନ୍ସର ଆସିଗଲା। କେର ମାନ କେତେ ନା 6। ତାପରେ ଥାର୍ଡ ନମ୍ବର କ୍ୱେଶ୍ଚନ୍ ଦେଇଛି। ଥାର୍ଡ ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? କେର କେଉଁ ମୂଲ୍ୟ ପାଇଁ 5x minus 3y equal 0, 2x plus k y equal 0 ସହ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ରହିବ। ଅସଂଖ୍ୟ ସମାଧାନର ଫର୍ମୁଲା କ'ଣ ଆମେ ଜାଣିଛନ୍ତି। ତ ଚାଲନ୍ତୁ କରିବା। କ'ଣ ଦେଇଛି ଏଠି? ଅସଂଖ୍ୟ ସମାଧାନ କହିଛି। ଅସଂଖ୍ୟର କ'ଣ a one, a two, b one, b two ଲଗିଲେ ବି ଚଳିବ। ତ ଫାର୍ଷ୍ଟ ଆମେ ଲେଖିନେବା ଏ ୱାନ୍ କିଏ ନା 5, ବି ୱାନ୍ କିଏ ନା ମାଇନସ୍ 3। ଏଇ ସମୀକରଣର ଏ ଟୁ କିଏ ନା ଏକ୍ସ ପାଖରେ ଯିଏ ଅଛି 2, ବି ଟୁ କିଏ ନା ୱାଇ ପାଖରେ ଯିଏ ଅଛି ବି ଟୁ ୱାଇ ଆସିଗଲା। ଅସଂଖ୍ୟ ସମାଧାନ ଦେଇଛି ନା, a one by a two equal b one by b two। ଏଠି ସି ଦେଇଛି କି? ଦେଇନି। ତ ଚାଲ ଇକ୍ୱାଲ୍ ଦେଇ କରିନେବା, ଇମ୍ପ୍ଲାଇ ଦେବା, କାରଣ ଏଠି ଇକ୍ୱାଲ୍ ଅଛି। ଏ ୱାନ୍ କିଏ ନା 5 ବାଇ ଏ ଟୁ କିଏ ନା 2, ଇକ୍ୱାଲ୍ ବି ୱାନ୍ ଦେଇଛି ମାଇନସ୍ 3 ବାଇ ବି ଟୁ କିଏ ନା କେ। ଏଠି କ'ଣ ଅଛି? ମାଇନସ୍ 3 ଥିଲା, ଏଠି ପ୍ଲସ୍ 3 ଥିଲେ ଏଠି ଆମେ ପ୍ଲସ୍ 3 ଲେଖିଥାନ୍ତେ। ତ ଚାଲନ୍ତୁ ଏବେ ସଲ୍ଭ କରିବା। କଣୁଆ କଣୁଆ ଗୁଣା ହେବ। 5ରେ କେ ଗୁଣିଲେ 5, 5 କେ ଇକ୍ୱାଲ୍ 3ରେ 2 ଗୁଣିଲେ 3 ଦୁନେ 6, ମାଇନସ୍ 6। ଏଠି କ'ଣ ଅଛି ନା ଗୁଣିଦେଲେ ଏଠି ଯେତେବେଳେ କେ ବାହାର କରିବା ମାଇନସ୍ 6, ଏଠି 5 ଗୁଣା ହେଇକି ଅଛି, ଏ ସାଇଡ଼କୁ ଆସିଲେ ହରା ହେଇଯିବ। କେ ର ମୂଲ୍ୟ ଆସିଗଲା। ଏଇ ଚାପ୍ଟର ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା ପୂର୍ବରୁ ଏଇଟା ଆମେ ଭଲ ଭାବରେ ଜାଣିଥିବା ଦରକାର। କ'ଣ ନା a one by a two not equal b one by b two, ସେତେବେଳେ କ'ଣ ହେବ ନା ସରଳରେଖା ପରସ୍ପର ଛେଦି ହେବେ, ସଙ୍ଗତ ଓ ସ୍ୱତନ୍ତ୍ର ଅନନ୍ୟ ସମାଧାନ ରହିବ, ମାନେ ଗୋଟିଏ ମାତ୍ର ସମାଧାନ ରହିବ। ଯେତେବେଳେ ଆମକୁ ଦେଇଥିବ ଅନନ୍ୟ ସମାଧାନ କର, ସେତେବେଳେ ଆମେ କେଉଁ ଫର୍ମୁଲା ପକେଇବା ନା ଏଇ ଫର୍ମୁଲା ପକେଇବା। ଯେତେବେଳେ ଆମକୁ ଦେଇଥିବ ଅସଂଖ୍ୟ ସମାଧାନ ସମ୍ଭବ ବା ସଙ୍ଗତ ଓ ନିର୍ଭରଶୀଳ, ସେତେବେଳେ ଆମେ ଏଇ ଫର୍ମୁଲା ପକେଇବା। ଯେତେବେଳେ ଦେଇଥିବ ଅସଙ୍ଗତ ବା ସମାଧାନ ସମ୍ଭବ ନୁହଁ, ସେତେବେଳେ ଆମେ ଏଇ ଫର୍ମୁଲାଟା ପକେଇବା। ତ ଚାଲନ୍ତୁ ଏବେ କ୍ୱେଶ୍ଚନ୍ ଆନ୍ସର୍ କରିବା। ଏଠି ଆମେ କ'ଣ ନା ମୁହଁରେ ଆରାମସେ କରିପାରିବା। କେମିତି କରିବା? ଏଠି ଆମକୁ କ'ଣ ଦେଇଛି ନା x plus y equal 0, ସମୀକରଣର ଅନ୍ୟତମ ସମାଧାନ କ'ଣ? ଏଠି ଦେଇଛି 4 5। 4 5 କ'ଣ ନା ଫାର୍ଷ୍ଟ ହେଉଛି ଏକ୍ସର ମାନ, ସେକେଣ୍ଡ ହେଉଛି ୱାଇର ମାନ। ଯଦି ଆମେ ଏକ୍ସ ଜାଗାରେ 4, ୱାଇ ଜାଗାରେ 5 ଲେଖିବା ତ କ'ଣ ଆସିବ? 9 ଆସିବ। ଏଠି କ'ଣ ଦେଇଛି ନା 0 ହେବ। 5ରେ 5 ମିଶେଇଲେ କ'ଣ ଆସିବ ନା 10 ଆସିବ। ଏଠି minus 4 minus 4 plus 4 ଯେ କ'ଣ ଆସିବ ନା 0 ଆସିବ। ତ ଏଠି ଆନ୍ସର୍ କ'ଣ ଆସିବ ନା ମାଇନସ୍ 4 ଆଉ 4। ଏକ୍ସ ହେଉଛି ମାଇନସ୍ 4, ୱାଇ ହେଉଛି 4। ମୁଁ ଆଶା କରୁଛି ତୁମେମାନେ ବୁଝିପାରୁଥିବ। ଏଠି କ'ଣ ପ୍ଲସ୍ 4 ମାଇନସ୍ 4 କଟିଗଲା, ଜିରୋ। ତାପରେ ସେକେଣ୍ଡ I, ଏଇ ଟାଇପ୍ର କ୍ୱେଶ୍ଚନକୁ ତମେମାନେ ମୁହଁରେ ଇଜିଲି କରିପାରିବ। ଫାର୍ଷ୍ଟ କ'ଣ ନା ଏକ୍ସର ମାନ, ସେକେଣ୍ଡ ୱାଇର ମାନ। ତାପରେ ସେକେଣ୍ଡ ଦେଇଛି କ'ଣ ନା x minus 2 y equal 0। X first, second ହେଉଛି ଟୁ, ସେକେଣ୍ଡ ହେଉଛି ୱାଇ। ତ ଏକ୍ସ, ଆମେ ଏକ୍ସ ଜାଗାରେ କେଉଁ ଭ୍ୟାଲୁ ପକାଇବା, ୱାଇ ଜାଗାରେ କେଉଁ ଭ୍ୟାଲୁ ପକାଇଲେ ଆମର ଆନ୍ସର୍ ଜିରୋ ଆସିବ, କେମିତି ଜାଣିବା? ଚାଲନ୍ତୁ ଫାଷ୍ଟ ମୁହଁରେ କରିବା, ମୁହଁରେ ଟ୍ରାଏ କରିବା, ତାପରେ ନୋଟ୍ରେ କରିବା। ଯେତେ ତମେ ଏଇ ଓଏମ୍ଆର୍କୁ ମୁହଁରେ କରିବ, ତୁମମାନଙ୍କୁ ବହୁତ ଇଜି ଲାଗିବ। ଏଠି ଦେଇଛି ଫୋର୍, ଫୋର୍କୁ ଆମେ ଏକ୍ସରେ ରଖିଲେ, ଟୁକୁ ଆମେ ୱାଇରେ ରଖିଲେ। ଟୁ ମାଇନସ୍ ଟୁରେ ଟୁ ଗୁଣିଲେ କ'ଣ ଆସିବ ନା ଫୋର୍। ଏଠି କ'ଣ ଅଛି? Four plus four minus four କ'ଣ ହେଇଗଲା ନା ଜିରୋ। ଆନ୍ସର୍ ଇଜିଲି ଆସିଗଲା ନା? ଆନ୍ସର୍ ଆସିଗଲା ଫୋର୍ ଆଉ ଟୁ ଆସିବ। ତାପରେ କ'ଣ ଦେଇଛି? ଥାର୍ଡ଼ I. Third I କ'ଣ ଦେଇଛି ନା 2 x plus y plus 2 equal 0। ସମୀକରଣର ଅନ୍ୟତମ ସମାଧାନ କ'ଣ ନା ଏକ୍ସ ଜାଗାରେ ଆମେ କେଉଁ ମାନ ପକାଇଲେ, ୱାଇ ଜାଗାରେ ଆମର କେଉଁ ମାନ ପକାଇଲେ କ'ଣ ସମାଧାନଟି ଜିରୋ ଆସିବ। ଜିରୋ ଦେଇଛି ଏକ୍ସ, ଏଠି ଯଦି ଆମେ ଜିରୋ ପକାଇବା, ଦୁଇରେ ଜିରୋ ଗୁଣିଲେ କ'ଣ ଆସିବ? ଜିରୋ ଆସିବ। ଏଠି ୱାଇ ଜାଗାରେ ଦୁଇ ପକାଇଲେ ଦୁଇ ଦୁଇ ଚାରି ହେଇଯାଉଛି ନା, ଜିରୋ ଆସୁଛି କି? ଆସୁନି। ଏଠି ଦେଖିବା, ଦୁଇ ଏଠି ପକାଇଲେ, ଏକ୍ସ ଦୁଇ ପକାଇଲେ, ଦୁଇରେ ଦୁଇ ଗୁଣିଲେ ଚାରି, ୱାଇ ଜିରୋ ପକାଇଲେ ଦୁଇରେ ଶୂନ ମିଶାଇଲେ ଦୁଇ ଆସିବ। ଏଠି ଚାରି ଦୁଇ ଛଅ ହେଇଯାଉଛି। ସେମିତି ମାଇନସ୍ ଟୁ ଜିରୋ, ଯଦି ଆମେ ଏକ୍ସ ଜାଗାରେ ମାଇନସ୍ ଟୁ ପକାଇବା, ଆଉ କ'ଣ ଦେଇଛି? ଜିରୋ ମାଇନସ୍ ଟୁ। ଚାଲନ୍ତୁ ସମାଧାନ କରିବା। ଯଦି ଆମର କ'ଣ ହେଇପାରିବ? ମାଇନସ୍ ଟୁ ଆଉ ଜିରୋ ହେଇପାରେ, ନହେଲେ ଜିରୋ ମାଇନସ୍ ଟୁ ହେଇପାରେ। ଚାଲନ୍ତୁ କରିବା। ଯଦି ଏକ୍ସ ଜାଗାରେ ଆମେ ମାଇନସ୍ ଟୁ ନେବା, କ'ଣ ହେବ ନା 2 into minus 2 plus y ଜାଗାରେ 0 plus 2 equal 0। ଦୁଇରେ ଦୁଇ ଗୁଣିଲେ ଚାରି, ଏଠି ମାଇନସ୍ ଅଛି, ମାଇନସ୍ ଚାରି ପ୍ଲସ୍ ଜିରୋରେ ଦୁଇ ମିଶିଲେ ଦୁଇ, କ'ଣ ଆସୁଛି ନା ମାଇନସ୍ ଟୁ ଆସୁଛି। ଯଦି ଆମେ ଜିରୋ ଆଉ ମାଇନସ୍ ଟୁ ବସେଇବା, କ'ଣ ଆସିବ ନା ଟୁ ଏକ୍ସ ଜାଗାରେ ଜିରୋ ପକେଇଲେ କ'ଣ ହେବ ନା ଜିରୋ ହେବ, ପ୍ଲସ୍ ୱାଇ କ'ଣ ନା minus 2 plus 2 equal 0। ଏଇ ଯେଉଁ ସମୀକରଣ ଏକ୍ସ ଆଉ ୱାଇ, ଏକ୍ସ ଆଉ ୱାଇ, ମୁଁ ଏଠି କ'ଣ କଲି? ଫାଷ୍ଟ ମାଇନସ୍ ଟୁ ଜିରୋ ପକେଇ କଲି, ଆନ୍ସର୍ ଆସୁନି। ଏଠି ଆମେ ସେକେଣ୍ଡ ଅପସନ୍କୁ ନେଇ କରିବା। ଦୁଇରେ ଶୂନ ଗୁଣିଲେ ଶୂନ, ଏଠି ମାଇନସ୍ ଟୁ ପ୍ଲସ୍ ଟୁ କ'ଣ ହେଇଗଲା ନା କ୍ୟାନସେଲ୍ ହେଇଗଲା। ଆନ୍ସର୍ କ'ଣ ଆସିଲା ନା ଜିରୋ। ଆମର ଆନ୍ସର୍ କେଉଁଟା ହେବ? ଜିରୋ ମାଇନସ୍ ଟୁ ହେବ। ଆମ ଆନ୍ସର୍ କ'ଣ ଆସିବ? ଜିରୋ ମାଇନସ୍ ଟୁ ଆସିବ। ନା ଏକ୍ସର ମାନ ବାହାର କରିବା, ଭି ଦେଇଛି ୱାଇର ମାନ ବାହାର କରିବା, ଭି ଆଇ ଦେଇଛି ୱାଇର ମାନ ବାହାର କରିବା। ତ ଚାଲନ୍ତୁ କରିବା। ଏଠି କ'ଣ ଦେଇଛି ନା ଏକ୍ସର ମାନ ବାହାର କରିବା, ଏଠି ୱାଇର ମାନ ବାହାର କରିବା। ତ ଚାଲନ୍ତୁ କରିବା। ଫାଷ୍ଟ କ'ଣ କରିବା ନା ଇକ୍ୱାଲ୍ ଅଛି, ଇମ୍ପ୍ଲାଏ ଦେବା, ଏକ୍ସକୁ ରଖିବା, ଇକ୍ୱାଲ୍ ଦେବା। ଏଠି କ'ଣ ଦେଇଛି ନା ମାଇନସ୍ ଫୋର୍ ୱାଇ ଅଛି, ଏ ସାଇଡ଼୍କୁ ଆସିଲେ କ'ଣ ହେଇଯିବ ନା plus four y, plus one ଏ ସାଇଡ଼୍କୁ ଆସିଲେ କ'ଣ ହେଇଯିବ ନା ମାଇନସ୍ ୱାନ୍। ଏକ୍ସ ଆସିଗଲା। ଏଠି କ'ଣ ଦେଇଥିଲା? ୱାଇ ବାହାର କରିବାକୁ କହିଥିଲା ନା, ତ ଚାଲନ୍ତୁ ସଲ୍ଭ କରିବା। ସରି, ଇମ୍ପ୍ଲାଇ ଟୁ ଏକ୍ସ ଦେଇଛି, ଟୁ ଏକ୍ସ ଲେଖିଲେ। ଏଠି ମାଇନସ୍ ୱାଇ ଦେଇଛି, ୱାଇକୁ ଏ ସାଇଡ଼୍କୁ ନେଇ ଆସିବା, ପ୍ଲସ୍ ଟୁ ଇକ୍ୱାଲ୍ ୱାଇ। ମାନେ କ'ଣ କଲେ? ମାଇନସ୍ ୱାଇକି ଏ ସାଇଡ଼୍କୁ ନେଇ ଆସିଲେ। ଫାଷ୍ଟ ଆମେ ୱାଇ ଲେଖିନେଲେ, ତାପରେ ଟୁ ଏକ୍ସ ପ୍ଲସ୍ ଟୁ ଆସିଗଲା ନା ଆନ୍ସର୍। ତାପରେ ଭି ଆଇ, ଏଠି କ'ଣ ଦେଇଥିଲେ ଆମକୁ? ୱାଇର ମାନ ବାହାର କରିବା ପାଇଁ। ତ ଚାଲନ୍ତୁ କରିବା। ଏଠି କ'ଣ ଅଛି? ମାଇନସ୍ ଟୁ ୱାଇ ଅଛି, ମାଇନସ୍ ଟୁ ୱାଇକି ଏ ସାଇଡ଼୍କୁ ନେଇ ଆସିବା, imply x plus three equal to y। ମୁଁ ଫାଷ୍ଟ ଏଠି ୱାଇକୁ ଲେଖିପାରିବି ନା, ଫାଷ୍ଟ ଏଇଟାକୁ ଏଇଠି ଲେଖିନେବି। ମୁଁ କ'ଣ କରୁଛି ନା ୱାଇକୁ ଲେଖୁଛି, ଟୁକୁ ଏ ସାଇଡ଼୍କୁ ଆଣିବା, ଇକ୍ୱାଲ୍ ଏକ୍ସ ପ୍ଲସ୍ ଥ୍ରୀ ଅଛି, ଦୁଇ ସହିତ ୱାଇ ଗୁଣ ହେଇକି ଅଛି, ଏ ସାଇଡ଼୍କୁ ଆସିଲେ ହରା ହେଇଯିବ। ଆନ୍ସର୍ ଆସିଗଲା ନା? ତ ଅପସନ୍ କେମିତି ଦେଇଛି ଚାଲନ୍ତୁ ଦେଖିବା। ଏଠି କ'ଣ ଦେଲା ନା I V. I V କ'ଣ ହେବ ନା ଆମର ଏଠି କ'ଣ ଆସିଛି ନା ଫୋର୍ ୱାଇ ମାଇନସ୍ ୱାନ୍। ଏଠି ଦେଖ, ଫୋର୍ ୱାଇ ମାଇନସ୍ ୱାନ୍ କେଉଁଠି ଅଛି? ଏଇ ଫୋର୍ ୱାଇ ମାଇନସ୍ ୱାନ୍ ଆମ ଆନ୍ସର୍ ଆସିଗଲା। ସେକେଣ୍ଡ ଭି, ଭିର ଆମ ଆନ୍ସର୍ କ'ଣ ଆସିଛି? ଭିର ଆମ ଆନ୍ସର୍ କ'ଣ ଆସିଛି ନା ଟୁ ଏକ୍ସ ପ୍ଲସ୍ ଟୁ। ଏଠି ଦେଖ କେଉଁଠି ଅଛି? ଏଇ ଟୁ ଏକ୍ସ ପ୍ଲସ୍ ଟୁ ଅଛି। ତାପରେ ଭି ଆଇ, ଭି ଆଇ କ'ଣ ଆସିଛି ନା x plus three by two। ଏଠି ଆମକୁ ଏମିତି ଦେଇଛି ମାନେ କ'ଣ ନା ହାଫ୍ ଦେଇଛି ନା, ଏଠି ପ୍ଲସ୍ ବାଲା କରିଛି, ମାନେ ଏଠି ସେ କ'ଣ କରିଛି ନା y equal 1/2 କରିକି ଏକ୍ସ ପ୍ଲସ୍ ଥ୍ରୀ କରିଛି। ଏକରେ ଏକ୍ସ ପ୍ଲସ୍ ଥ୍ରୀ ଗୁଣିଲେ କ'ଣ ଆସିବ ନା ଏଇଟା ହିଁ ଆସିବ ନା। ବାସ୍, ଏଠି ଦେଖିବା ହାଫ୍ ଏକ୍ସ ପ୍ଲସ୍ ଥ୍ରୀ କେଉଁଟା ନା ଫାଷ୍ଟ ଅପସନ୍ଟା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ତ ଚାଲନ୍ତୁ ଏବେ ସେକେଣ୍ଡ କରିବା। ଆମକୁ ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନରେ ଦତ୍ତ ସମୀକରଣ ଗୁଡ଼ିକ ଯୋଡ଼ିକୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ, ଅସଂଖ୍ୟ ସମାଧାନ ସମ୍ଭବ, ସମାଧାନ ସମ୍ଭବ ନୁହେଁ ଆମେ ଏଠି କରିବା। ଅନନ୍ୟ ସମାଧାନର କ'ଣ ରହିଛି ସୂତ୍ର? A one by a two not equal b one by b two, ଅସଂଖ୍ୟର କ'ଣ ସମାଧାନ ରହିଛି ନା a1 by a2 equal b1 by b2 equal c1 by c2। ଆଉ ସମାଧାନ ନଥିଲେ କ'ଣ ରହିଛି ତାର ଫର୍ମୁଲା ନା a1 by a2 equal b1 by b2 not equal c1 by c2। କ'ଣ କରିବା ନା ଫାଷ୍ଟ a1 b1 ବାହାର କରିନେବା। କ'ଣ ନା ଯେତେବେଳେ ଅନନ୍ୟ ସମାଧାନ ରହିବ, ସମାଧାନର ରୂପ କ'ଣ ରହିବ ନା a1 by a2 not equal b1 by b2। ଯେତେବେଳେ ଅସଂଖ୍ୟ ସମାଧାନ ରହିବ, ସେତେବେଳେ କ'ଣ ଆସିବ ନା a1 by a2 equal b1 by b2 equal c1 by c2। ଯେତେବେଳେ ସମାଧାନ ସମ୍ଭବ ନୁହଁ, ତାର ରୂପ କ'ଣ ଆସିବ ନା a1 by a2 equal b1 by b2 not equal c1 by c2। ତ ଏବେ ଚାଲନ୍ତୁ କ୍ୱେଶ୍ଚନ୍ ଆନ୍ସର ସଲ୍ଭ କରିବା। ଚାଲନ୍ତୁ ଏବେ 2 ନମ୍ବର କ୍ୱେଶ୍ଚନ୍ ଆନ୍ସର କରିବା। ଫାଷ୍ଟ ଆମେ କ'ଣ କରିବା ନା ଆଇ ଦେଇଛି କ'ଣ ନା x plus y plus 1 equal 0, x minus y plus 1 equal 0। First ଆମେ କ'ଣ କରିବା ନା a1 a2 ବାହାର କରି ଲେଖିନେବା। ଫାଷ୍ଟର a1 ଆସିବ। a1 x ପାଖରେ କିଏ ଅଛି? କିଛି ନାହିଁ ମାନେ 1 ଅଛି। b1 କ'ଣ ଆସିବ? Y ପାଖରେ କିଛି ନାହିଁ ମାନେ କ'ଣ ଅଛି ନା 1 ଅଛି। c1 କ'ଣ ଆସିବ ନା 1। ସେମିତି ଏଇ ସମୀକରଣର a2 b2 ବାହାର କରିବା। a2 କ'ଣ ଆସିବ ନା 1, b2 କ'ଣ ଆସିବ ନା -1, c2 କ'ଣ ଆସିବ? 1। ଏଠି ଦେଖ, ଏଠି 1 ଅଛି, ଏଠି 1 ଅଛି, ସମାନ ଅଛି। ଏଠି 1 ଅଛି, ଏଠି -1 ଅଛି, ତ ସମାନ କି? ସମାନ ନାହିଁ। ତ ଏଠି କ'ଣ ଆସିବ ନା a1 by a2 not equal b1 by b2। ଏଠି କ'ଣ ଆସିଲା ନା a1 by a2 not equal b1 by b2। ମାନେ କ'ଣ ନା ଇମ୍ପ୍ଲାଇ a1 କିଏ ନା 1 by a2 1 not equal b1 କ'ଣ ନା 1, b2 କ'ଣ ନା -1। ସମାନ କି? ମାଇନସ୍ ଏଠି ଅଛି ନା, ତ ଏଠି କ'ଣ not equal ହେଲା? a1 by a2 not equal b1 by b2। ତ କ'ଣ କେଉଁ ସମାଧାନ ସମ୍ଭବ ନା ଅନନ୍ୟ ସମାଧାନ ସମ୍ଭବ ବା ଗୋଟିଏ ସମାଧାନ ସମ୍ଭବ। ତ ଲେଖିବା ଅତଏବ ଏଠାରେ ଅନନ୍ୟ ସମାଧାନ ସମ୍ଭବ। ଅତଏବ ଏଠାରେ ଅନନ୍ୟ ସମାଧାନ ସମ୍ଭବ। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ତାପରେ ସେକେଣ୍ଡ I. Second I first କ'ଣ କରିବା ନା a1 a2 ବାହାର କରିବା। a1 କ'ଣ ନା 1, b1 କ'ଣ, y ପାଖରେ କ'ଣ ଅଛି? କିଛି ନାହିଁ ମାନେ 1, c1 କ'ଣ ନା 1। ସେମିତି ଏଇ ସମୀକରଣର a2, a2 କ'ଣ ନା 2, b2 କ'ଣ ନା y ପାଖରେ କ'ଣ ଅଛି ନା 2, c2 କ'ଣ ନା ଖାଲି 2 ଅଛି, 2। ଏଠି ଦେଖ 1 by 2, a1 by a2, ତାପରେ b1 by b2 1 by 2, c1 by c2 1 by 2। କ'ଣ ଆସୁଛି? 1 by 2, 1 by 2, 1 by 2। ତ ଏଠି କ'ଣ ଆସିଲା ନା a1 by a2 equal b1 by b2 equal c1 by c2। ଆମେ ଦେଖିକି ଜାଣିପାରୁଛନ୍ତି। ମାନେ a1 କିଏ ନା 1 ବାଇ a2 କ'ଣ ନା 2 ଇକ୍ୱାଲ୍ b କ'ଣ b1 1, b2 2 equal c1 1, c2 2, 1 by 2, 1 by 2, 1 by 2 ସମାନ ଆସୁଛି। ଏଇଟା କାହାର ଫର୍ମୁଲା ଆମେ ଜାଣିଥିଲେ ଏଠାରେ କ'ଣ ନା ଅସଂଖ୍ୟ ସମାଧାନ ସମ୍ଭବ। ତ ଏଠି ଲେଖିବା କ'ଣ ନା ଅତଏବ ଏଠାରେ ଅସଂଖ୍ୟ ସମାଧାନ ସମ୍ଭବ। ମୁଁ ଆଶା କରୁଛି ତମମାନେ ବୁଝିପାରୁଥିବ। ତାପରେ ଥାର୍ଡ I କିଛି ନାହିଁ, a1 a2 b1 b2 ସବୁ ବାହାର କରିକି ତାପରେ କରିବା। a1 କ'ଣ x ପାଖରେ କ'ଣ ଅଛି ନା 1, b1 y ପାଖରେ କ'ଣ ଅଛି ନା 1, c1 କ'ଣ ଅଛି ନା 1। ସବୁବେଳେ ଦେଖିବେ ଏଠି ପ୍ଲସ୍ ଅଛି ନା ମାଇନସ୍ ଅଛି। ତାପରେ a2, a2 କ'ଣ ନା 1, b2 କ'ଣ ନା 1, c2 କ'ଣ ନା ଏଠି 3 ଅଛି ନା। ଏଠି ଦେଖ a1 by a2 1 1, b1 by b2 1 1 ସମାନ ଆସୁଛି, c1 by c2 1 by 3 ଆସୁଛି। ଏଠି କ'ଣ a1 by a2 b1 by b2 ସମାନ ଆସୁଛି, c1 by c2 ସମାନ ଆସୁଛି କି? ଆସୁନି। ତ ଏଠି କ'ଣ ଆସିବ ନା a1 by a2 କାହା ସହ ସମାନ ନା b1 by b2 ସହ ସମାନ, 1 by 1, 1 by 1, not equal c1 by c2 1 by 3 ସମାନ ରହୁଛି କି ୟା ସହିତ? ରହୁନି। ଇମ୍ପ୍ଲାଇ a1 by a2 କ'ଣ ନା 1 1 ଲେଖି ନେବା ନା ଆମେ ଜାଣିବା ପାଇଁ, ଇକ୍ୱାଲ୍ c1 by c2 କ'ଣ 1 1, not equal 1 by 3। 1 by 3 ତ ସମାନ କି? ଏଠି 1 by 1, 1 by 1 ସମାନ। ଏଠି କ'ଣ ସମାନ ନୁହଁ। ତ a1 1 by 3। ଏଠି କେଉଁ ସମାଧାନ ସମ୍ଭବ? ଏଇ ଯେଉଁ କାହାର ଫର୍ମୁଲା ନା ସମାଧାନ ସମ୍ଭବ ନୁହଁ। ଏଠାରେ ଅସଙ୍ଗତ ଯେଉଁ ଜାଣିଥିଲେ, ଏଠାରେ ସମାଧାନ ସମ୍ଭବ ନୁହଁ। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ତାପରେ ଆଇଭି ଫାଷ୍ଟ କ'ଣ କରିବା ନା ଲେଖିବା ଏ ୱାନ୍ କିଏ, ବି ୱାନ୍ କିଏ। ଏ ୱାନ୍ କିଏ ନା ଟୁ। ଏଠି କ'ଣ ଅଛି? ମାଇନସ୍ ଅଛି। ସବୁବେଳେ ଦେଖିବେ ପ୍ଲସ୍ ଅଛି କି ମାଇନସ୍ ଅଛି। ବି ୱାନ୍ କିଏ ନା ମାଇନସ୍ ୱାନ୍। ୱାଇ ପାଖରେ କିଛି ନାହିଁ ମାନେ ୱାନ୍ ଅଛି ନା, ମାଇନସ୍ ୱାନ୍। ସି ୱାନ୍ କ'ଣ ନା ଥ୍ରୀ ଅଛି, ଥ୍ରୀ ଲେଖିବା। ସେମିତି ଏ ଟୁ, ଏ ଟୁ କ'ଣ ନା ମାଇନସ୍ ଫୋର୍, ମାଇନସ୍ ଅଛି, ମାଇନସ୍ ଫୋର୍। ବି ଟୁ କ'ଣ ନା ପ୍ଲସ୍ ଟୁ। ସି ଟୁ କ'ଣ ନା ମାଇନସ୍ ସିକ୍ସ। ଏଠି ଦେଖ, a one by a two, two minus four। ଏଠି b one by b two, one by two, minus ଅଛି। C one by c two। ଏଠି କ'ଣ ନା ସବୁ ସମାନ ଅଛି। କେମିତି ସମାନ ଅଛି ନା ଦୁଇ ଆଉ ଚାରିକୁ କାଟିଦେଲେ କ'ଣ ଆସିବ ନା ୱାନ୍ ବାଇ ଟୁ ଆସିବ ନା। ମାନେ ଏଠି a one equal a one by a two equal b one by b two equal c one by c two। କେମିତି ଆମେ ଜାଣିଲେ ନା ଚାଲନ୍ତୁ ଜାଣିବା। ଇମ୍ପ୍ଲାଏ ତେବେ ଏ ୱାନ୍ କ'ଣ ଅଛି ନା ଟୁ ବାଇ ଏ ଟୁ କ'ଣ ନା ମାଇନସ୍ ଫୋର୍ ଇକ୍ୱାଲ୍ ବି କ'ଣ ଅଛି ନା minus one by two equal c one by c two। C one କ'ଣ ଅଛି ନା ଥ୍ରୀ ବାଇ ମାଇନସ୍ ସିକ୍ସ। ଏଠି ଆମେ କାଟିଦେବା ନା, ଦୁଇ ଦୁନେ ଚାରି, ତିନି ଦୁନେ ଛଅ, କ'ଣ ଆସିଲା ଏଠି? ଇକ୍ୱାଲ୍ ୱାନ୍ ବାଇ ଟୁ, ମାଇନସ୍ ଅଛି, equal minus one by two equal ଏ ଯେଉଁ ୱାନ୍ ବାଇ ମାଇନସ୍ ଟୁ। କ'ଣ ଆସିଲା? A one by a two, b one by b two equal c one by c two। ଏଠାରେ କେଉଁ ସମାଧାନ ସମ୍ଭବ ନା ଏଠାରେ ଅସଂଖ୍ୟ ସମାଧାନ ସମ୍ଭବ। ଏଠି ଲେଖିବା ଅତଏବ ଏଠାରେ ଅସଂଖ୍ୟ ସମାଧାନ ସମ୍ଭବ। ସେମିତି ଭି କ'ଣ ଦେଇଛି ନା 2x minus y plus three। First a one ଲେଖିବା। କିଛି ନାହିଁ, ତମେମାନେ ଫର୍ମୁଲାକୁ ଦେଖିକି କର, ବହୁତ ଇଜି। କେବଳ ପ୍ଲସ୍ ଅର୍ ମାଇନସ୍କୁ ଦେଖିବ, କେଉଁଠି ପ୍ଲସ୍ ରହୁଛି, କେଉଁଠି ମାଇନସ୍ ରହୁଛି। A one two, b one କ'ଣ ନା ମାଇନସ୍ ୱାନ୍, ସି ୱାନ୍ କ'ଣ ନା ପ୍ଲସ୍ ଥ୍ରୀ। ସେମିତି ଏ ଟୁ, ଏ ଟୁ କ'ଣ ନା ଟୁ, ବି ଟୁ କ'ଣ ନା ପ୍ଲସ୍ ୱାନ୍, ସି ଟୁ କ'ଣ ନା ମାଇନସ୍ ଥ୍ରୀ। ଏଠି ସମାନ ରହୁଛି କି? Two by two, two two କଟିଗଲେ କ'ଣ ହେବ ନା ୱାନ୍ ହେଇଯିବ। ୱାନ୍ ୱାନ୍ କଟିଗଲେ କ'ଣ ହେଇଯିବ ନା ୱାନ୍ ବାଇ ୱାନ୍ ହେଇଯିବ। ଏଠି ଦେଇଛି କ'ଣ ୱାନ୍ ବାଇ ୱାନ୍, କିନ୍ତୁ ଏଠି ମାଇନସ୍ ଅଛି, ଏଠି କ'ଣ ରହୁଛି ନା ପ୍ଲସ୍ ରହୁଛି। ମାନେ ଏଠି କ'ଣ a one by a two not equal b one by b two। କେମିତି ହେଲା ନା ଦେଖିବା ଚାଲନ୍ତୁ। ଏ ୱାନ୍ କିଏ ନା two by two, two two ତ କଟିଗଲା, ୱାନ୍ ବାଇ ୱାନ୍ ରହିଲା, ଏଇ ତ equal b one by b two। ଏଠି ମାଇନସ୍ ୱାନ୍ ବାଇ ୱାନ୍ ଅଛି, ଏଠି କ'ଣ ନା ପ୍ଲସ୍, ଏଠି ମାଇନସ୍, ସମାନ କେମିତି ହେବ? ହେବନି ନା। ତ a one by a two not equal b one by b two। ଏଇଟା କାହାର ଫର୍ମୁଲା ନା ଏଠି ଅନନ୍ୟ ସମାଧାନ ହେବ। ଲେଖିବା ଏଠି, ଏଠାରେ ଅନନ୍ୟ ସମାଧାନ ସମ୍ଭବ। ତାପରେ ଆସିଲା ଭି ଆଇ। ତାପରେ ଆସିଲା ଲେଖିବା ଏ ୱାନ୍ ଏ ଟୁ କିଏ। ଲେଖିବା ଏ ୱାନ୍ କିଏ ନା ଟୁ, ବି ୱାନ୍ କିଏ ନା ଏଠି ମାଇନସ୍ ଅଛି, ମାଇନସ୍ ୱାନ୍, ସି ୱାନ୍ କିଏ ନା ଥ୍ରୀ। ସେମିତି ଏଟାର ଲେଖିବା ଏଇ ସମୀକରଣର ଏ ଟୁ କିଏ ନା ମାଇନସ୍ ସିକ୍ସ, ବି ଟୁ କିଏ ନା ଥ୍ରୀ, ସି ଟୁ କିଏ ନା ଫାଇଭ୍। ଏବେ ଆମେ କ'ଣ କରିବା ନା ଏ ୱାନ୍ କ'ଣ ଅଛି ଟୁ, ଏଠି ସିକ୍ସ ଅଛି, ଏଠି କଟିଯିବ ନା ଦୁଇ ତିରି ଛଅ, ୱାନ୍ ବାଇ ଥ୍ରୀ ଆସିବ। ଏଠି ବି ୱାନ୍ ମାଇନସ୍ ଥ୍ରୀ, ଏଠି ଥ୍ରୀ ଅଛି, ମାଇନସ୍ ୱାନ୍ ବାଇ ଥ୍ରୀ। ଏଠି କ'ଣ ଅଛି ନା ଥ୍ରୀ ଅଛି, ଏଠି ଫାଇଭ୍ ଅଛି, ସମାନ କି ନାହିଁ? ତ ଏଠି କ'ଣ ହେବ ନା a one by a two equal b one by b two not equal c one by c two। କେମିତି ହେଲା ଚାଲନ୍ତୁ ଜାଣିବା। ଏ ୱାନ୍ କିଏ ନା two by minus six equal b one କିଏ ନା minus one by three not equal c one by c two। କଟିଗଲେ କ'ଣ ଆସିବ ନା ଥ୍ରୀ ଆସିବ। Imply one by minus three equal minus one by three Not equal 3/5 ଆସିଛି ନା? 1/3, 1/3 କ'ଣ ସମାନ ନା? ମାଇନସ୍ ଅଛି ଏଠି, ମାଇନସ୍ ଅଛି। 3/5 ସମାନ କି? ନୁହଁ। ତ ଏଠାରେ କେଉଁ ସମାଧାନ ସମ୍ଭବ ହେବ ନା? ଏଠାରେ କୌଣସି ସମାଧାନ ସମ୍ଭବ ନୁହଁ। ଏଠାରେ ସମାଧାନ ସମ୍ଭବ ନୁହଁ। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ତମମାନେ ଯାହା ବି କ୍ୱେଶ୍ଚନ୍ ଆନ୍ସର୍ ସଲ୍ଭ କରୁଛ, କ୍ଲିଅରରେ କର, ଡାଉଟ୍ ରଖନି। ଯେତିକି ବି ଗୋଟିଏ ହଉ କି ଦୁଇଟା ହଉ କ୍ୱେଶ୍ଚନ୍ ବୁଝୁଛ, କ୍ଲିଅର ସେ ବୁଝ। ତ ଚାଲନ୍ତୁ ଏବେ 3 ନମ୍ବର କରିବା। 3 ନମ୍ବର କ'ଣ ଦେଇଛି? ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନୋଟି ବିନ୍ଦୁର ସ୍ଥାନ ନିରୂପଣ କର। ଏଠି କ'ଣ ନା ଆମେ ଲେଖଚିତ୍ର ଯେଉଁ ଗ୍ରାଫରେ କରନ୍ତି, ଏଠି କେବଳ କ'ଣ କହିଛି ନା ବିନ୍ଦୁ ଚିହ୍ନେଇବା ପାଇଁ। ଏଟା ବିନ୍ଦୁ ଚିହ୍ନେଇବା କ୍ୱେଶ୍ଚନଟା ଆସେନି। ତମେମାନେ ଯଦି ବି ଲେଖଚିତ୍ରର ଭିଡ଼ିଓ ଦେଖିବାକୁ ଚାହୁଁଛ, ତ କମେଣ୍ଟରେ ଜଣେଇବ। ଏଇ ଚାପ୍ଟରରେ ଅନନ୍ୟ ଅସଂଖ୍ୟ ସମାଧାନ ସମ୍ଭବ, ସମାଧାନ ସମ୍ଭବ ନୁହେଁ, ସମୀକରଣକୁ କେମିତି ସମାଧାନ କରାଯାଏ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଏବେ 4 ନମ୍ବରଟା ଇମ୍ପୋର୍ଟାଣ୍ଟ। କ'ଣ ଦେଇଛି ଏଠି? ଏଠି କ'ଣ ଦେଇଛି ନା କେ ଆଉ ଏମ୍ର କ'ଣ ମୂଲ୍ୟ ବାହାର କରିବା। କେ is two M ଦେଇଛି, I second I, ଏସବୁ ଇମ୍ପୋର୍ଟାଣ୍ଟ ରହିଛି। ତ ଚାଲନ୍ତୁ 4 ନମ୍ବରକୁ କରିବା। ଏଠି ସେ କ'ଣ କହିଛି ନା ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ଅସଙ୍ଗତର ଫର୍ମୁଲା ଆମେ କ'ଣ ଜାଣିଛନ୍ତି? A1 by A2 equal B1 by B2 not equal C1 by C2। First ଆମେ ଏଠି କ'ଣ କରିବା ନା ଏଇ ସମୀକରଣର A1 A2 ଲେଖିନେବା। A1 କ'ଣ ନା କେ, ଏକ୍ସ ପାଖରେ ଯିଏ ଅଛି A1, B1 କିଏ ନା ୱାଇ ପାଖରେ ଯିଏ ଅଛି ଏମ୍, C1 କିଏ ନା 4। ସେମିତି A2, A2 କ'ଣ ନା ଏକ୍ସ ପାଖରେ ଯିଏ ଅଛି 2, B2 କ'ଣ ନା ୱାଇ ପାଖରେ କ'ଣ ଅଛି କିଛି ନାହିଁ ମାନେ 1, C2 କ'ଣ ନା 1। ସେ କ'ଣ କହିଛି? ଅସଙ୍ଗତ। ଅସଙ୍ଗତର ଫର୍ମୁଲା କ'ଣ ନା A1 by A2 equal B1 by B2 equal C1 by C2। ଚାଲନ୍ତୁ କରିବା। A1 କିଏ ନା କେ ବାଇ A2 କିଏ ନା 2 ଇକ୍ୱାଲ୍ B1 କିଏ ନା M by B2 କିଏ ନା 1 not equal C1 by C2 K 4 by 1। Not equal ଦେଇଛି, ତ ଏଟାକୁ ଆମେ ସଲ୍ଭ କରିବା କିଛି ଦରକାର ନାହିଁ। ଆମେ କେବଳ ସଲ୍ଭ କରିବା କ'ଣ? K by 2 equal M by 1। ଚାଲନ୍ତୁ ସମାଧାନ କରିବା। ତାପରେ ଏବେ କ'ଣ କରିବା ନା ଆମେ କଣୁଆ କଣୁଆ ଗୁଣିବା। ଇକ୍ୱାଲ୍ ଅଛି, କେ ରେ 1କୁ ଗୁଣିଲେ କେ ଇକ୍ୱାଲ୍ ଏମ୍ କୁ 2ରେ ଗୁଣିଲେ 2m। Imply M କୁ ଏ ସାଇଡ଼କୁ ନେଇ ଆସିବା। ଏମ୍ କୁ ଏ ସାଇଡ଼କୁ ନେଇ ଆସିଲେ କ'ଣ ହେବ ନା ଗୁଣା ହେଇଛି, ଆସିଲେ ହରା ହେବ। K by M equal 2। 2 ମାନେ କ'ଣ? ତଳେ 1 ଅଛି ନା, ତ କେ is two M କ'ଣ ଆସିଲା ନା 2 is two 1। ତ ଆମର ଆନ୍ସର ଆସିଗଲା କେ କ'ଣ ନା 2, ଏମ୍ ହେଉଛି 1। ତ ଏଠି ଲେଖିନେବା ଅତଏବ K is to M is to ପଢ଼ିବା, K is to M equal 2 is to 1। ଆମ ଆନ୍ସର ଆସିଗଲା ନା? ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ତାପରେ ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ଆମକୁ ଦୁଇଟି ସମୀକରଣ ଦେଇଦେଇଛି। ସମୀକରଣ ଦ୍ୱୟର ସମାଧାନ କ'ଣ ଦେଇଛି? 1 ବିଟା, 1 କ'ଣ ନା ଏକ୍ସ, ବିଟା ହେଉଛି ୱାଇ। ତାହେଲେ ବିଟାର ମୂଲ୍ୟ କେତେ କହିଛି। ଗୋଟିଏ ସମୀକରଣରେ ଏକ୍ସ ୱାଇର ମାନ ବସାଇ ଦେଲେ ଆମର ଆନ୍ସର ଆସିଯିବ ନା? ଚାଲନ୍ତୁ କରିବା। କ'ଣ ଦେଇଛି ନା ଏକ୍ସ ଆଉ ୱାଇ ଆମକୁ ଦେଇଦେଇଛି, 1 ଆଉ ବିଟା। ତ ଚାଲନ୍ତୁ ଗୋଟିଏ ସମୀକରଣରେ କରିନେବା। 2 ଏକ୍ସ କ'ଣ ନା 1, 1 ଦୁଇରେ ଗୁଣିଲେ କ'ଣ ସେଇ 1, ପ୍ଲସ୍ 3 ୱାଇ କ'ଣ ନା beta, beta minus 5 equal 0। ସମୀକରଣ ସମାଧାନ କରିବା। 3 ବିଟା 5 ଅଛି, ଏ ସାଇଡ଼କୁ ଆସିଲେ ପ୍ଲସ୍ 5, ପ୍ଲସ୍ 2 ଅଛି, ଏ ସାଇଡ଼କୁ ଆସିଲେ ମାଇନସ୍ 2। ତ ବିଟା କ'ଣ ଆସିଲା? 5ରୁ 2 ମାଇନସ୍ କଲେ 3, ଏଠି 3 ବିଟା ସହିତ ଗୁଣା ହେଇଛି, ଏ ସାଇଡ଼କୁ ଆସିଲେ ହରା ହେବ 1। ବିଟାର ମୂଲ୍ୟ କ'ଣ ଆସିଲା ନା 1। ତ ଲେଖିବା ଏଠି ଅତଏବ ବିଟାର ମୂଲ୍ୟ 1। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ତ ଚାଲନ୍ତୁ ଏବେ ଥାର୍ଡ ନମ୍ବର କ୍ୱେଶ୍ଚେନ୍ ସଲ୍ଭ କରିବା। ଥାର୍ଡ ନମ୍ବର କ'ଣ ଦେଇଛି ନା ଟି ର କେଉଁ ମୂଲ୍ୟ ପାଇଁ 1 1 1 1 କ'ଣ ନା ଏକ୍ସ ଆଉ ୱାଇ ଆମକୁ ଦେଇଦେଇଛି। ସମୀକରଣର ଗୋଟିଏ ସମୀକରଣ ଦେଇଛି, ଆମେ ତାକୁ ସମାଧାନ କରି ଟି ବାହାର କରିବା। ଏକ୍ସ ଆଉ ୱାଇ ଦେଇଦେଇଛି, ଏକ୍ସ ଜାଗାରେ ଏକ୍ସ ର ମୂଲ୍ୟ, ୱାଇ ଜାଗାରେ ୱାଇ ର ମୂଲ୍ୟ ପକାଇ ନେବା, ଟି ବାହାର କରିନେବା। ସେମିତି I V ଦେଇଛି, ଟି ର ମୂଲ୍ୟ ବାହାର କରିବାକୁ କହିଛି। 1 1 ଏକ୍ସ ୱାଇ ଦେଇଛି, ସମୀକରଣଟିଏ ଦେଇଛି, ତାପରେ ଟି ର ମୂଲ୍ୟ ବାହାର କରିବାକୁ କହିଛି। ଏଠି ବି ସେମ୍, ଏଠି କ'ଣ ନା ଦୁଇଟି ସମୀକରଣ ଦେଇଛି। ଏଠି ଦୁଇଟି ସମୀକରଣ ଦେଲେ ଆମେ କେମିତି କରିବା? ତମମାନେ ଭିଡ଼ିଓକୁ ଭଲ ଭାବରେ ଦେଖ, ନିଜେ ବୁଝିବାକୁ ଚେଷ୍ଟା କର। ମ୍ୟାଥ୍ ସବୁଠୁ ଇଜି, କେବଳ ଫର୍ମୁଲା ଆଉ ପ୍ଲସ୍ ମାଇନସ୍ ଦେଖିକି କଲେ ବହୁତ ଇଜି।
ତ ଚାଲନ୍ତୁ ଏବେ କରିବା, ଚାଲନ୍ତୁ କରିବା। ଟି ଆମକୁ ପଚାରିଛି, ସମୀକରଣ ଦେଇଛି, ଏକ୍ସ ୱାଇ ଦେଇଛି। ଏଇଟା ହେଉଛି ଏକ୍ସର ମାନ, ଏଠି ୱାଇର ମାନ। ତ ଏଇଠି ଚାଲନ୍ତୁ ସଲ୍ଭ କରିନେବା। ଏକ୍ସ ଜାଗାରେ 1 ପକେଇଲେ କ'ଣ? ଏଠି 1ରେ 3 ଗୁଣିଲେ କ'ଣ ଆସିବ ନା ସେଇ 3, ପ୍ଲସ୍ ଟି ଅଛି, ଟି ଲେଖିଲେ ୱାଇ କ'ଣ ନା 1, ଟିରେ ୱାଇ ଗୁଣିଲେ କ'ଣ ଆସିବ ନା ସେଇ ଟି ଆସିବ, -6 -6। ଇମ୍ପ୍ଲାଇ ଟିକୁ ରଖିବା। ଏଠି -6 ଏ ସାଇଡ଼କୁ ଆସିଲେ +6, ଏଠି +3 ଏ ସାଇଡ଼କୁ ଆସିଲେ -3। ଇମ୍ପ୍ଲାଇ ଟି କ'ଣ ଆସିଲା ନା 6ରୁ 3 ମାଇନସ୍ କଲେ 3। ଅତଏବ ଟିର ମୂଲ୍ୟ କେତେ? ଟିର ମୂଲ୍ୟ 3। ଆମ ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ତାପରେ ଆସିଲା I V. I V same ଦେଇଛି, ଟିର ମୂଲ୍ୟ ବାହାର କରିବାକୁ କହିଛି, ଏକ୍ସ ୱାଇ ଦେଇଦେଇଛି। ତ ଚାଲନ୍ତୁ କରିବା। ତ ଏଠି କ'ଣ କହିଛି? ଟି ଆମକୁ ପଚାରିଛି, ଏକ୍ସ ଆଉ ୱାଇ ଆମକୁ 1 1 ଦେଇଛି। ଏଠି କ'ଣ ଦେଇଛି ନା ଏଠି ମାଇନସ୍ ଦେଇଛି। ସବୁବେଳେ ପ୍ଲସ୍ ମାଇନସ୍କୁ ଲକ୍ଷ୍ୟ କରିବେ। ତ ଇମ୍ପ୍ଲାଇ ଦେବା, ଟି ମୂଲ୍ୟ ଆମେ ଜାଣିନାହାନ୍ତି, କ୍ୱେଶ୍ଚିନ୍ ମାର୍କ ଦେଇଛି। ଏକ୍ସ କ'ଣ ନା 1, ଏଠି କ'ଣ ଲେଖିବା? ଟି, ଏକ୍ସରେ 1 ଗୁଣିଲେ କ'ଣ ନା ସେଇ 1, 2ରେ 1 ଗୁଣିଲେ କ'ଣ ଆସିବ ନା ୱାଇର ଭ୍ୟାଲୁ 1, ସେଇ 2 ଆସିବ, -2 -10 equal 0। Imply t -2 -10 କ'ଣ ଆସିବ? -12 equal 0। Plus or minus ବି ମୁଁ ବୁଝେଇଛି କେମିତି ପ୍ଲସ୍ ମାଇନସ୍ କରନ୍ତି। ଯେମିତି -2 + 5 କେତେ ଆସିବ, -2 -15 କ'ଣ ଆସିବ? ଏଇ ଟାଇପ୍ର କ୍ୱେଶ୍ଚେନ୍ ଅଲରେଡ଼ି ବୁଝା ସରିଛି ବେସିକ୍ ଭିଡ଼ିଓରେ। ତୁମେମାନେ ଯଦି ବି ଲିଙ୍କ୍ ପାଉନାହ ତ କମେଣ୍ଟରେ ଜଣେଇବ। ତାପରେ ଟି କ'ଣ ହେଇଯିବ ନା -12 ଅଛି, ଏ ସାଇଡ଼କୁ ଆସିଲେ +12 ହେଇଯିବ। ତ ଟି ଆସିଗଲା, ଅତଏବ ଟିର ମୂଲ୍ୟ 12। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ଚାଲନ୍ତୁ ଏବେ ଭି କରିବା। ଭି କ'ଣ ଦେଇଛି ନା ଟିର କେଉଁ ମୂଲ୍ୟ ପାଇଁ, ଏଠି ଦୁଇଟି ସମୀକରଣ ଦେଇଛି, ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ଦେଇଛି। ଅସଂଖ୍ୟ ସମାଧାନର ଫର୍ମୁଲା କ'ଣ ଆମେ ଜାଣିଛନ୍ତି ନା a1 by a2 equal b1 by b2 equal c1 by c2। ଏଠି ଦେଖ, ଟି ଏକ୍ସ ଦେଇଛି ପ୍ଲସ୍ 2 ୱାଇ ଦେଇଛି, ସି ଅଛି କି ଆର? ସି ତ ନାହିଁ। ତ ଆମେ କ'ଣ କରିବା ନା କିଛି ନାହିଁ, a1 by a2 b1 by b2 ଲେଖି ନେବା। ତ ଚାଲନ୍ତୁ କରିବା, ଚାଲନ୍ତୁ କରିବା। କ'ଣ ଦେଇଛି ନା ଅସଂଖ୍ୟ ସମାଧାନ। ଫାର୍ଷ୍ଟ ଆମେ ଏ ୱାନ୍ ବାହାର କରିନେବା। ଏ ୱାନ୍ କ'ଣ ନା ଟି, ବି ୱାନ୍ କ'ଣ ନା ଟୁ, ସି ୱାନ୍ ଅଛି କି ନାହିଁ। ସେମିତି ଏ ଟୁ କ'ଣ ନା ଥ୍ରୀ, ବି ଟୁ କ'ଣ ନା ଟି। ତ ଚାଲନ୍ତୁ ଏବେ କରିବା। ଅସଂଖ୍ୟ ସମାଧାନ କହିଛି ନା, ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନର ଫର୍ମୁଲା କ'ଣ ନା a1 by a2 equal b1 by b2। C ତ ନାହିଁ ନା, କାହିଁକି ସି ଲେଖିବା? ଇମ୍ପ୍ଲାଇ ଏ ଜାଗାରେ ଏ ଲେଖିନେବା, ଟି, ଏ ଟୁ କ'ଣ ନା ଥ୍ରୀ ଇକ୍ୱାଲ୍ ବି ୱାନ୍ କିଏ ନା ଟୁ ଇକ୍ୱାଲ୍ ବି ଟୁ କିଏ ନା ଟି। ଖାଲି ଭ୍ୟାଲ୍ୟୁ ବସେଇବା, ଆଉ କିଛି ନାହିଁ। ଇମ୍ପ୍ଲାଇ ଦେବେ, କଣୁଆ କଣୁଆ ଗୁଣିବା, ଟିରେ ଟି ଗୁଣିଲେ ଟି ସ୍କୋୟାର, ତିନି ଦୁନେ ଛଅ। ତ ଏଠି ସ୍କୋୟାର ସ୍କୋୟାର ଉଠିଗଲେ କ'ଣ ହେଇଯିବ ନା ରୋଟ୍ ଓଭର, ସିକ୍ସର ରୋଟ୍ ଓଭର ହେଇଯିବ। ତ ଅତଏବ ଟିର ମୂଲ୍ୟ କେତେ ଆସିଲା ନା ସିକ୍ସର ରୋଟ୍ ଓଭର। ଅତଏବ ଟିର ମୂଲ୍ୟ ସିକ୍ସର ରୋଟ୍ ଓଭର। ଆମ ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ତାପରେ ଭି ଆଇ କରିବା। ଭି ଆଇ କ'ଣ ଦେଇଛି ନା ଦର୍ଶାଅ ଯେ ଦୁଇଟି ସମୀକରଣ ଦେଇକି କ'ଣ କହିଛି ନା ସମୀକରଣ ଦ୍ୱୟ ସମାଧାନ ଅସମ୍ଭବ। ଅସମ୍ଭବର ଫର୍ମୁଲା କ'ଣ ଜାଣିଛନ୍ତି ଆମେ? A1 by a2 equal b1 by b2 not equal c1 by c2। ଭଲ ଭାବରେ କ୍ୱେଶ୍ଚନକୁ ଫାଷ୍ଟ ପଢ଼ିବେ, ଫାଷ୍ଟ ବୁଝିବେ, ତାପରେ ଆନ୍ସର କେମିତି ହେବ ଭାବିବେ। ଏଠି କ'ଣ ଦେଇଛି ନା ଆମେ କ'ଣ କରିବା? ଏଠି ଏ ୱାନ୍ ଏ ଟୁ ବାହାର କରିନେବା। ଏ ୱାନ୍ କ'ଣ ନା ସିକ୍ସ, ବି ୱାନ୍ କ'ଣ ନା -3, ସି ୱାନ୍ କ'ଣ ନା +10। ସେମିତି ଏ ଟୁ, ଏ ଟୁ କ'ଣ ନା ଟୁ, ବି ଟୁ କ'ଣ ନା -1, ସି ଟୁ କ'ଣ ନା ନାଇନ୍। ଏଠି କ'ଣ ଦେଇଛି ନା ସମୀକରଣ ସମାଧାନ ନୁହଁ। ତାର ଫର୍ମୁଲା କ'ଣ ନା a1 by a2 equal b1 by b2 not equal c1 by c2। ସେ ଯେଉଁ ବକ୍ସ ଆମେ ଶିଖିଥିଲେ, ଏବେ ଭ୍ୟାଲୁ ପୁଟ୍ କରିବା। ଏ ୱାନ୍ କ'ଣ six, a2 two equal b1 କ'ଣ ନା -3 -1, -3 -1 not equal c1 କ'ଣ ନା 10 ବାଇ 9। ଏଠି କଟିଯିବ ନା, ଦୁଇ ତିରି ଛଅ, ଏଠି ମାଇନସ୍ ମାଇନସ୍ କଟିଯିବ। କ'ଣ ଆସିଲା ନା three equal three not equal 10 by 9। Prove ହେଉଛି ନା ଥ୍ରୀ ଥ୍ରୀ ସମାନ, ଏଠି 10 ବାଇ 9 ସମାନ କି? Not equal ରହୁଛି। ତ ଏଠି ଆମେ କ'ଣ ଲେଖିବା ନା ଅତଏବ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହଁ।
ଅତଏବ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହଁ ବା ଅସମ୍ଭବ, ସମ୍ଭବ ନୁହଁ ବା ଅସମ୍ଭବ। ତାପରେ V double I, V double I question କ'ଣ ଦେଇଛି? ଭି ଡବଲ I ଦେଇଛି କ'ଣ ନା ଦର୍ଶାଅ ଯେ ଦୁଇଟି ସମୀକରଣ ଦେଇଛି, ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ଓ ସ୍ୱତନ୍ତ୍ର ମାନେ କ'ଣ? ଏଠାରେ ଅନନ୍ୟ ସମାଧାନ ସମ୍ଭବ। ତ ଚାଲନ୍ତୁ ଆମେ କରିବା। ଥାର୍ଡ ଏଇଟ୍ ମଧ୍ୟ କ'ଣ ଦେଇଛି? ଦୁଇଟି ସମୀକରଣ ଦେଇଛି। କ'ଣ କହିଛି ନା ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନର ଫର୍ମୁଲା କ'ଣ ଜାଣିଛନ୍ତି? ଇଜିଲି ତମେମାନେ କରିପାରିବ। ଫାଷ୍ଟ ଭିଡ଼ିଓଟିକୁ ଭଲ ଭାବରେ ଦେଖ, ତାପରେ ନିଜେ କୋଶ୍ଚିନ୍ ରିଡ଼ିଂ କରିକି ନିଜେ ଟ୍ରାଏ କର। ଦଶମ ପଢ଼ୁଛ ତ ଟିକେ ଇମ୍ପୋର୍ଟାନ୍ସ ଦେଇକି ପଢ଼, କ୍ଲିଅରରେ ପଢ଼। ଯାହା ବି ବୁଝୁଛ ମ୍ୟାଥର ଗୋଟେ ହଉ, ଦୁଇଟି କୋଶ୍ଚିନ୍ ହଉ, ମ୍ୟାଥର ଗୋଟିଏ କ'ଣ ନା ଯଦି ତମେମାନେ କ୍ଲିଅରରେ ବୁଝିନେଲ, ନେକ୍ସଟ ଟାଇମ୍ ଯେତେବେଳେ କରିବ ତମମାନଙ୍କୁ ବହୁତ ଇଜି ଲାଗିବ। ଆଉ ଯଦି ବି ନ ଆସେ, ତମମାନଙ୍କର ସିଓର ମନେ ପଡ଼ିଯିବ। ଯାହା ବି ମ୍ୟାଥ୍ କରୁଛ, ବୁଝିକି କର। ତ ଚାଲ ଏବେ କରିବା। ଭି ସେକେଣ୍ଡ I ଦେଇଦେଇଛି। ଏଠି କ'ଣ ନା ଅନନ୍ୟ ବା ସଙ୍ଗତ ଦେଇଛି। ଅନନ୍ୟ ସମାଧାନର କ'ଣ ଦେଇଛି? ତାର ଫର୍ମୁଲା କ'ଣ ନା a1 by a2 not equal b1 by b2। ତ ଚାଲନ୍ତୁ କରିବା। ଫାଷ୍ଟ ଏ ୱାନ୍ ଲେଖିନେବା। ଏ ୱାନ୍ କିଏ ନା ଟୁ, ବି ୱାନ୍ କିଏ ନା ଫାଇଭ୍। ସି ତ ଦରକାର ନାହିଁ ନା, ଆମର ଖାଲି ଏ ବି ଦରକାର ନା, ଅନନ୍ୟ ଦେଇଛି ନା, ସଙ୍ଗତ ଓ ସ୍ୱତନ୍ତ୍ର ଦେଇଛି। ଏ ଟୁ କିଏ ଫାଇଭ୍, ବି ଟୁ କିଏ ନା ଥ୍ରୀ। ତ ଚାଲନ୍ତୁ କରିବା। ସେ ଫର୍ମୁଲା କ'ଣ ନା a1 by a2 not equal b1 by b2। ଆମେ ଦର୍ଶେଇବା। ଏ ୱାନ୍ କିଏ ନା 2 by 5 not equal 5 by 3। 2 by 5 ସହ 5 ବାଇ 3 ସମାନ କି ନୁହଁ। ତ ଏଠି କ'ଣ ଲେଖିବା ନା ଅତଏବ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ଚାଲନ୍ତୁ ଏବେ ଭି ତ୍ରିପୁଲ I କରିବା। ଭି ତ୍ରିପୁଲ I କ'ଣ ଦେଇଛି ନା ଦୁଇଟି ସମୀକରଣ ଦେଇଛି। କହିଛି କ'ଣ ନା ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ମାନେ କ'ଣ? ବହୁତ ସାରା ସମାଧାନ ସମ୍ଭବ। ତ ତାର ଫର୍ମୁଲା କ'ଣ ନା a1 by a2 equal b1 by b2 equal c1 by c2। ତ ଚାଲନ୍ତୁ କରିବା। ଦୁଇଟି ସମୀକରଣ ଦେଇଛି, ଅସଂଖ୍ୟ ସମାଧାନ କହିଛି। ତ ଚାଲନ୍ତୁ କରିବା। ଏଠି କ'ଣ ନା ଏ ୱାନ୍ କିଏ ନା ଥ୍ରୀ, ବି ୱାନ୍ କିଏ ନା ମାଇନସ୍ ଫାଇଭ୍, ସି ୱାନ୍ କିଏ ନା ମାଇନସ୍ ଟେନ୍। ଅସଂଖ୍ୟ ସମାଧାନର କ'ଣ ନା ସି ଦରକାର ନା, ଏଠି ବାହାର କରିବା। ଏ ଟୁ କିଏ ନା ସିକ୍ସ, ବି ଟୁ କିଏ ନା ମାଇନସ୍ ଟେନ୍। ମାଇନସ୍ ଟେନ୍, ଏଠି ମାଇନସ୍ ଅଛି, ପ୍ଲସ୍ ଅର୍ ମାଇନସ୍ ଆଗେ ଦେଖିବେ। ଆଉ ସି ଟୁ କ'ଣ ନା ସି ଟୁ କେଉଁଠି ଅଛି ନା ମାଇନସ୍ ଏପଟରେ ଅଛି, ଇକ୍ୱାଲ୍ ଏପଟରେ ଅଛି। ତ ଏ ସାଇଡ଼୍କୁ ଆସିଲେ କ'ଣ ହେଇଯିବ ନା ମାଇନସ୍ ଟ୍ୱେଣ୍ଟି। ତ ଏଠି ଲେଖିବା ମାଇନସ୍ ଟ୍ୱେଣ୍ଟି। କାହିଁକି ଲେଖିଲେ ନା ଇକ୍ୱାଲ୍ ସାଇଡ଼୍ରେ ଅଛି, ଯେତେବେଳେ ଏ ସାଇଡ଼୍କୁ ଆସିବ କ'ଣ ହେଇଯିବ ନା ମାଇନସ୍ ହେଇଯିବ। ଏଇଟା ଭଲସେ ଦେଖିବେ, ଏଠି ମାଇନସ୍ ଟ୍ୱେଣ୍ଟି ହେବ। କାହିଁକି ହେବ ନା ଇକ୍ୱାଲ୍ ଏପଟ ସାଇଡ଼୍ରେ ଅଛି, ଯେତେବେଳେ ଆମେ ଏ ସାଇଡ଼୍କୁ ଆଣିବା, ୱାଇ ପାଖକୁ ଆଣିବା, କ'ଣ ହେଇଯିବ ନା ମାଇନସ୍ ଟ୍ୱେଣ୍ଟି ହେଇଯିବ। ଏବେ ଆମେ ସଲ୍ଭ କରିବା। ଅସଂଖ୍ୟ ସମାଧାନ ଫର୍ମୁଲା କ'ଣ ନା a1 by a2 equal b1 by b2 equal c1 by c2। ଲେଖିନେବା। ଏ ୱାନ୍ କିଏ ନା 3 by 6 equal minus 5 by minus 10। ସବୁବେଳେ ଦେଖୁଥିବେ। ତାପରେ ସି ୱାନ୍ କ'ଣ equal minus 10 by minus 20। କାଟି ନେବା। ତିନି ଦୁନେ ଛଅ, ମାଇନସ୍ ମାଇନସ୍ କଟିଲା, ପାଞ୍ଚ ଦୁନେ 10, ମାଇନସ୍ ମାଇନସ୍ କଟିଲା, ଦଶ ଦୁନେ 20। କ'ଣ ଆସିଲା? ଇମ୍ପ୍ଲାଏ ୱାନ୍ ବାଇ ଟୁ। ଏଠି କ'ଣ କିଛି ନାହିଁ ମାନେ ୱାନ୍ ଅଛି, 1 by 2 equal 1 by 2। ଏଠି କ'ଣ ମାଇନସ୍ ମାଇନସ୍ ଥିଲା, କଟିଗଲା। ଏଠି ସବୁ କ'ଣ ଆସୁଛି? ସମାନ ଆସୁଛି ନା? A1 by a2 equal b1 by b2 equal c1 by c2। ତ ଏଠି ଲେଖିବା କ'ଣ ନା ଅତଏବ ଲେଖିବା କ'ଣ ନା ସମୀକରଣ ଦ୍ୱୟ ସହ ସମୀକରଣ ଦ୍ୱୟ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ। ମୁଁ ଆଶା କରୁଛି ତମେମାନେ ଭଲ ଭାବରେ ବୁଝିପାରିଥିବ। ତାପରେ ଦେଇଛି କ'ଣ ନା 5 ନମ୍ବର। 5 ନମ୍ବର କ'ଣ ଦେଇଛି ନା ଲେଖଚିତ୍ର ଅଙ୍କନ କରି, ମାନେ ଗ୍ରାଫ ଖାତାରେ କରିବାକୁ ପଡ଼ିବ। ତ ଗ୍ରାଫ ଖାତାରେ କ୍ୱେଶ୍ଚନ୍ ଆସେନି। ତ 5 ନମ୍ବର ଆଉ 6 ନମ୍ବର ବି ସେଇ ଲେଖଚିତ୍ର, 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 ଲେଖଚିତ୍ର। ତ 5 ନମ୍ବର, 6 ନମ୍ବର ଲେଖଚିତ୍ର ଦେଇଛି, ମାନେ ଗ୍ରାଫ ଖାତାରେ କରିବାକୁ କହିଛି। ଏଇ ଟାଇପ୍ର କ୍ୱେଶ୍ଚନ୍ ଆସେନି ଏକ୍ଜାମରେ। ଯଦି ତମେମାନେ କମେଣ୍ଟରେ ଜଣେଇବ ତ ମୁଁ ବୁଝେଇବି। ତାପରେ କ୍ୱେଶ୍ଚିନ୍ କ'ଣ ଅଛି? 7 ନମ୍ବର କ'ଣ ଦେଇଛି ନା ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ରହିବ, କେବଳ କ'ଣ ଦେଇଛି ନା କେ ର ମୂଲ୍ୟ ବାହାର କରିବା ପାଇଁ। 8 ନମ୍ବର କ'ଣ ଦେଇଛି ନା ଅସଂଖ୍ୟ ସମାଧାନ ରହିବ, କେ ର ମୂଲ୍ୟ ବାହାର କରିବା ପାଇଁ। 9 ଦେଇଛି, 9 ନମ୍ବର କେ ର ମୂଲ୍ୟ ବାହାର କରିବ ଅସଙ୍ଗତ ଫର୍ମୁଲାରେ। ତମେମାନେ ନିଜେ କରିବାକୁ ଟ୍ରାଏ କର। ନେକ୍ସଟ କ୍ଲାସ୍ରେ 7, 8, 9 ନମ୍ବର ଆମେ କରିବା। ଯେତିକି ବି ତମେମାନେ ଏଇ ଭିଡ଼ିଓରେ ଦେଖିଲ, ଭଲ ଭାବରେ ବୁଝ, ବାରମ୍ବାର ଭିଡ଼ିଓକୁ ଦେଖ। ଫାଷ୍ଟ ଦଶମ ପଢ଼ୁଛ ତ ଟିକେ ଇମ୍ପୋର୍ଟାନ୍ସ ଦେଇକି ମ୍ୟାଥକୁ ବୁଝ। ୱାନ୍ସ ବୁଝିଗଲା ମାନେ ଇଜିଲି ତମେମାନେ କରିପାରିବ। ମୁଁ ଆଶା କରୁଛି ଭିଡ଼ିଓଟି ତମମାନଙ୍କୁ ବହୁତ ଭଲ ଲାଗିଥିବ। ତମେମାନେ ତମ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ଏଇ ଭିଡ଼ିଓଟିକୁ ସେୟାର କରିନେବ। ତା ସହିତ ତମମାନଙ୍କର ମ୍ୟାଥର ଯାହା ବି ଡାଉଟ୍ ରହୁଛି, ତମେମାନେ କମେଣ୍ଟରେ ପଚାରିପାରିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।